ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, ଗଙ୍ଗଶିଉଲି ପତ୍ର ଖାଇବା ଦ୍ୱାରା କେଉଁ ରୋଗ ମୂଳରୁ ଭଲ ହୋଇଥାଏ? ଏ ଯକୃତ ରୋଗ, ବି ଗଣ୍ଠି ରୋଗ, ସି ରକ୍ତହୀନତା, ଡି ପରିସ୍ରା ସଂକ୍ରମଣ। ଦର୍ଶକ ବନ୍ଧୁ, 5 ସେକେଣ୍ଡ ସମୟ ଦିଆଯାଉଛି, ନିଜର ନଲେଜ ଟେଷ୍ଟ କରନ୍ତୁ। ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗଣ୍ଠି ରୋଗ। ଗଙ୍ଗଶିଉଲି ପତ୍ର ଖାଇବା ଦ୍ୱାରା ଗଣ୍ଠି ରୋଗ ମୂଳରୁ ଶେଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ତେନ୍ତୁଳି ମଞ୍ଜି ଖାଇବା ଦ୍ୱାରା କେଉଁ ରୋଗ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ? ଏ ପେଟ କୃମି, ବି ଗଣ୍ଠି ସମସ୍ୟା, ସି କିଡ଼ନୀ ଷ୍ଟୋନ୍, ଡି କୋଷ୍ଠକାଠିନ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗଣ୍ଠି ସମସ୍ୟା। ତେନ୍ତୁଳି ମଞ୍ଜି ଖାଇବା ଦ୍ୱାରା ଗଣ୍ଠି ସମସ୍ୟା ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କଅଁଳ ଆମ୍ବ ପତ୍ର ଖାଇଲେ କେଉଁ ମାରାତ୍ମକ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଥାଏ? ଏ ଅଲସର, ବି କ୍ୟାନ୍ସର, ସି ମଧୁମେହ, ଡି ଡାଇରିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଲସର। କଅଁଳ ଆମ୍ବ ପତ୍ର ଖାଇଲେ ଅଲସର ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଙ୍ଗ ସଫା ରହିଲେ ମଣିଷକୁ କେବେ ବି ହାର୍ଟ ଆଟାକ୍ ଆସେ ନାହିଁ? ଏ କିଡ଼ନୀ, ବି ଲିଭର, ସି ଫୁସଫୁସ, ଡି ଅନ୍ତନଳୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅନ୍ତନଳୀ। ଅନ୍ତନଳୀ ସଫା ରହିଲେ ମଣିଷକୁ କେବେ ବି ହାର୍ଟ ଆଟାକ୍ ଆସିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ୟୁରିକ୍ ଏସିଡ୍ ମୂତ୍ର ଦ୍ୱାରା ବାହାରିଯାଏ? Option A cherry, option B ସେଓ, ଅପସନ୍ ସି ଆମ୍ବ, ଅପସନ୍ ଡି କମଳା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚେରି। ଚେରି ଖାଇଲେ ୟୁରିକ୍ ଏସିଡ୍ ମୂତ୍ର ଦ୍ୱାରା ବାହାରି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ମୁହଁ ଦୁର୍ଗନ୍ଧ ଓ ପେଟ ଗରମ ଦୂର ହୋଇଥାଏ? ଏ ଦହି, ବି ପୋଦିନା, ସି ଡାଲଚିନି, ଡି କମଳା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୋଦିନା। ପୋଦିନା ଖାଇବା ଦ୍ୱାରା ମୁହଁର ଦୁର୍ଗନ୍ଧ ଓ ପେଟ ଗରମ ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପିତା ଶାଗ ଖାଇଲେ କେଉଁ ସମସ୍ୟା ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ? ଏ ରକ୍ତଚାପ, ବି ହାର୍ଟ ଆଟାକ୍, ସି ପରିସ୍ରା ପୋଡ଼ା, ଡି ପୁରୁଣା କାଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରକ୍ତଚାପ। ପିତା ଶାଗ ଖାଇଲେ ରକ୍ତଚାପ ସମସ୍ୟା ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ମୁହଁରେ ଲଗାଇଲେ ମୁହଁର ଚମକ ବୃଦ୍ଧି ହୋଇଥାଏ? ଏ ବରପତ୍ର, ବି ଆମ୍ବପତ୍ର, ସି ବେଲପତ୍ର, ଡି ତୁଳସୀ ପତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତୁଳସୀ ପତ୍ର। ତୁଳସୀ ପତ୍ର ମୁହଁରେ ଲଗାଇଲେ ମୁହଁର ଚମକ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଚିନ୍ତା ବା ଟେନସନ୍ କଲେ କେଉଁ ରୋଗ ହୋଇଥାଏ? ଏ ଥଣ୍ଡା କାଶ, ବି ହାର୍ଟ ଆଟାକ୍, ସି ମୋତିଆବିନ୍ଦୁ, ଡି ବ୍ଲଡ଼ ପ୍ରେସର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହାର୍ଟ ଆଟାକ୍। ଅଧିକ ଚିନ୍ତା ବା ଟେନସନ୍ କଲେ ହାର୍ଟ ଆଟାକ୍ ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ, କାଞ୍ଚନ ପତ୍ର ଖାଇବା ଦ୍ୱାରା କେଉଁ ରୋଗ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ? ଏ କ୍ୟାନ୍ସର, ବି ମଧୁମେହ, ସି ଥାଇରଏଡ଼, ଡି କୋଷ୍ଠକାଠିନ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୋଷ୍ଠକାଠିନ୍ୟ। କାଞ୍ଚନ ପତ୍ର ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦାନ୍ତରେ କେଉଁ ପତ୍ରକୁ ଘଷିଲେ ମୁଖର ଦୁର୍ଗନ୍ଧ ମୂଳରୁ ଶେଷ ହୋଇଥାଏ? ଏ ନିମ୍ବପତ୍ର, ବି ଆମ୍ବପତ୍ର, ସି ତୁଳସୀ ପତ୍ର, ଡି ପିଜୁଳି ପତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପିଜୁଳି ପତ୍ର। ପିଜୁଳି ପତ୍ରକୁ ଦାନ୍ତରେ ଘଷିଲେ ମୁଖର ଦୁର୍ଗନ୍ଧ ମୂଳରୁ ଶେଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛ ଖାଇଲେ ଥାଇରଏଡ଼ ରୋଗ ଠିକ୍ ହୋଇଥାଏ? ଏ ଚିଙ୍ଗୁଡ଼ି, ବି ରୋହି, ସି ମାଗୁର, ଡି ଭାକୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ମାଛ ଖାଇଲେ ଥାଇରଏଡ଼ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଲାଉ ଚୋପା ଖାଇଲେ କେଉଁ ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଥାଏ? ଏ ଗଳା ବସିବା, ବି କିଡ଼ନୀ ଷ୍ଟୋନ୍, ସି ପେଟ ଜ୍ୱାଳା, ଡି ବ୍ଲଡ଼ ପ୍ରେସର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପେଟ ଜ୍ୱାଳା। ଲାଉ ଚୋପା ଖାଇଲେ ପେଟ ଜ୍ୱାଳା ସମସ୍ୟା ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଶରୀରକୁ ୟୁରିକ୍ ଏସିଡ୍‌କୁ ବାହାର କରିବାରେ ସାହାଯ୍ୟ କରେ? ଏ କାକୁଡ଼ି, ବି କଖାରୁ, ସି ଆଳୁ, ଡି ପୋଟଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାକୁଡ଼ି। କାକୁଡ଼ି ଖାଇଲେ ୟୁରିକ୍ ଏସିଡ୍ ବାହାର କରିବାରେ ସାହାଯ୍ୟ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦିନକୁ ମାତ୍ର ଦୁଇଟି ଲବଙ୍ଗ ଖାଇଲେ କେଉଁ ସମସ୍ୟା ଦୂର ହୋଇଥାଏ? ଏ କାଶ, ବି ଗ୍ୟାଷ୍ଟ୍ରିକ୍, ସି ରକ୍ତହୀନତା, ଡି ଲିଭର ଖରାପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲିଭର ଖରାପ। ଦିନକୁ ମାତ୍ର ଦୁଇଟି ଲବଙ୍ଗ ଖାଇଲେ ଲିଭର ଖରାପ ସମସ୍ୟା ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଧନିଆ ଗୁଣ୍ଡ ଖାଇବା ଦ୍ୱାରା କେଉଁ ରୋଗ ମୂଳରୁ ଠିକ୍ ହୋଇଥାଏ? A ulcer, B thyroid, C blood pressure, D diabetes. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଥାଇରଏଡ଼। ଧନିଆ ଗୁଣ୍ଡ ଖାଇବା ଦ୍ୱାରା ଥାଇରଏଡ଼ ରୋଗ ମୂଳରୁ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରର ରସ ପିଇବା ଦ୍ୱାରା ସାପର ବିଷ ତୁରନ୍ତ ବାହାରିଯାଏ? ଏ ବରପତ୍ର, ବି କାଙ୍କଡ଼ ପତ୍ର ରସ, ସି ବେଲପତ୍ର ରସ, ଡି ତୁଳସୀ ପତ୍ର ରସ। ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାଙ୍କଡ଼ ପତ୍ର ରସ। ମଣିଷକୁ ସାପ କାମୁଡ଼ିଲା ମାତ୍ରେ ସାଙ୍ଗେ ସାଙ୍ଗେ ଡାକ୍ତରଖାନାକୁ ଯିବା ଉଚିତ।